ଆମର ମନକୁ ଆମେ ପରିବର୍ତ୍ତନ କରି ଫେରି ଆସିବା ତାର ସ୍ଥାନକୁ। ପାପକୁ ଛାଡ଼ିବା, ଅଭ୍ୟାସକୁ ଛାଡ଼ିବା, ଯାହା ପାପର ଅଂଶ ଅଛି ସବୁ ଛାଡ଼ିକି ମନ ପରିବର୍ତ୍ତନ ହେଇ ତାର ଚରଣ ତଳକୁ ଯେତେବେଳେ ଫେରି ଆସିବା, ଆଉ ଆସିଲା ପରେ କ'ଣ ହେବା? ଆମେ ପୁଣି ସାନ ପିଲା। ସେଠି ପିଲାମାନେ ଅଛନ୍ତି, ତାଙ୍କୁ ଚାପଡ଼ା ମାରିବା, ନହେଲେ ଗାଳି ଦେବା, ନହେଲେ ଘରୁ ବି ଘଉଡ଼ି ଦେବା, ଆଉ ଥରେ ସେମାନେ ଆସିବେ। ସେମାନେ ଭୁଲି ଯାଇଥିବେ, ମନେ ନଥିବ, କାରଣ ସେମାନଙ୍କର ଜ୍ଞାନ ଛୋଟ। ଆମେମାନେ ବି ସାନ ପିଲା ପରି ଯେତେବେଳେ ନ ହେବା, କେହି ବି ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ ବୋଲି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ। ଆଜି ବିଶେଷ କରି ସ୍ୱର୍ଗ ରାଜ୍ୟ ବିଷୟରେ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଜି ଆମେ ଛୋଟ ପିଲା ପରି ଆମର ମନ ଅଛି କି? ଛୋଟ ପିଲା ପରି ଆମର ମନ ବି ହେବାର ଆବଶ୍ୟକ। ଯଦି ଆମେ ଛୋଟ ପିଲା ପରି ମନ ନ ହେବା, ତାହେଲେ ଆମମାନଙ୍କର ଜୀବନରେ କୌଣସି ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ। ପ୍ରଥମେ ଆମର ମନ ପରିବର୍ତ୍ତନ କରିବା ଆଉ ଫେରିକି ତାର ଚରଣ ତଳକୁ ଆସିବା। ଆଉ ଦ୍ୱିତୀୟରେ କ'ଣ ହେବା? ଆମେ ସାନ ପିଲା ପରି ଆମର ମନକୁ କରିବା ପାଇଁ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ଯଦ୍ୱାରା ଆମେ ତାଙ୍କ ରାଜ୍ୟରେ ସ୍ଥାନ ପାଇପାରିବା।